ଦ୍ୱିତୀୟ ଦିନରେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ରବିବାର ମଣିପୁରରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଥାଇବଲ ଜିଲ୍ଲାରୁ ଏହାର ଶୁଭାରମ୍ଭ କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ମଧ୍ୟ ଦଳୀୟ ନେତାଙ୍କ ସହିତ ମଣିପୁରର ବିଭିନ୍ନ ଅଞ୍ଚଳରେ ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। କଂଗ୍ରେସର ପ୍ରାୟ 70 ଜଣ ବରିଷ୍ଠ ଏହି ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସହିତ ସାମିଲ ହୋଇଛନ୍ତି। ଭାରତୀୟ ନାଗରିକଙ୍କୁ ସାମାଜିକ ଓ ରାଜନୈତିକ ନ୍ୟାୟ ଦେବା ପାଇଁ ଏହି ଯାତ୍ରା କରାଯାଉଛି। ମଣିପୁରରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 6.713 କିଲୋମିଟର ଅତିକ୍ରମ କରି 20 ମାର୍ଚ୍ଚରେ ମୁମ୍ବାଇରେ ସରିବ। ଏ ସମୟରେ ରାହୁଲ ଗାନ୍ଧୀ ବରିଷ୍ଠ ନେତାଙ୍କ ସହିତ ପଦଯାତ୍ରା କରିବା ସହିତ ବସ୍ରେ ମଧ୍ୟ ଯାତ୍ରା କରିବେ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ଦେଶର 15 ରାଜ୍ୟ ଦେଇ ଅତିକ୍ରମ କରିବ। ଦ୍ୱିତୀୟ ଦିନରେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ରବିବାର ମଣିପୁରରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଥାଇବଲ ଜିଲ୍ଲାରୁ ଏହାର ଶୁଭାରମ୍ଭ କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ମଧ୍ୟ ଦଳୀୟ ନେତାଙ୍କ ସହିତ ମଣିପୁରର ବିଭିନ୍ନ ଅଞ୍ଚଳରେ ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। କଂଗ୍ରେସର ପ୍ରାୟ 70 ଜଣ ବରିଷ୍ଠ ଏହି ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସହିତ ସାମିଲ ହୋଇଛନ୍ତି। ଭାରତୀୟ ନାଗରିକଙ୍କୁ ସାମାଜିକ ଓ ରାଜନୈତିକ ନ୍ୟାୟ ଦେବା ପାଇଁ ଏହି ଯାତ୍ରା କରାଯାଉଛି। ମଣିପୁରରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 6.713 କିଲୋମିଟର ଅତିକ୍ରମ କରି 20 ମାର୍ଚ୍ଚରେ ମୁମ୍ବାଇରେ ସରିବ। ଏ ସମୟରେ ରାହୁଲ ଗାନ୍ଧୀ ବରିଷ୍ଠ ନେତାଙ୍କ ସହିତ ପଦଯାତ୍ରା କରିବା ସହିତ ବସ୍ରେ ମଧ୍ୟ ଯାତ୍ରା କରିବେ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ଦେଶର 15 ରାଜ୍ୟ ଦେଇ ଅତିକ୍ରମ କରିବ।